ଦୁଇଟି ଟିଫିନ୍ ବୋମା ଧ୍ୱଂସ କଲେ ବୋମା ନିଷ୍କ୍ରିୟକାରୀ ଦଳ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସରଗୁଲି ଗ୍ରାମରୁ ଦୁଇଟି ଟିଫିନ୍ ବୋମା ଉଦ୍ଧାର ହୋଇଛି। ସରଗୁଲି ଗ୍ରାମରେ ପ୍ରଥମ ଥର ସକାଶେ ଟିଫିନ୍ ବୋମା ଗ୍ରାମ ସନ୍ନିକଟରେ ମିଳିଥିବା ଯୋଗୁଁ ଭୟର ବାତାବରଣ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଉମରକୋଟ ଏସ୍ଡିପିଓ ହେମନ୍ତ ପାଢ଼ୀଙ୍କ ନେତୃତ୍ୱରେ ରାଇଘର ପୋଲିସ, ବିଏସ୍ଏଫ୍ ଟିମ୍ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ବୋମାଟିକୁ ଉଦ୍ଧାର କରିବା ସହ ସ୍ଥାନୀୟ ଅଞ୍ଚଳକୁ ସିଲ୍ କରି ଦୁଇଟି ଟିଫିନ୍ ବୋମାକୁ ଧ୍ୱଂସ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ସାରଗୁଲିରୁ URV 24 ଗ୍ରାମ ଉପକଣ୍ଠରେ ଜଣେ ଛୋଟ ଶିଶୁ ଖେଳୁଥିବା ସମୟରେ ଦୁଇଟି ଟିଫିନ୍ ବୋମା ଦେଖି ବାପାଙ୍କୁ ଯାଇ କହିଥିଲେ। ଏହି ଖବର ଗ୍ରାମର ଚାରିଆଡ଼େ ପ୍ରଚାର ହୋଇଥିବା ବେଳେ ରାଇଘର ପୋଲିସକୁ ଖବର ଦେଇଥିଲେ। ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଏସ୍ଏଫ୍ ଯବାନଙ୍କ ସହ ଦୁଇଟି ଟିଫିନ୍ ବୋମାକୁ ଜନବସତିଠାରୁ ଦୂରକୁ ନିକଟସ୍ଥ ପାହାଡ଼ ପାଖରେ ସୁରକ୍ଷିତ ସ୍ଥାନରେ ରଖି ସାରା ରାତି ଜଗିଥିଲେ। ଆଜି ସକାଳୁ ନବରଙ୍ଗପୁରଠାରୁ ଖଗେଶ୍ୱର ମାଝୀଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଗଠନ କରି ଦୁଇଟି ଟିଫିନ୍ ବୋମାକୁ ଧ୍ୱଂସ କରିଛନ୍ତି। ଟିଫିନ୍ ବୋମା ଦୁଇଟି ନଷ୍ଟ କରାଯିବା ପରେ ସରାଗୁଲି ଗ୍ରାମବାସୀ ଆଶ୍ୱସ୍ତ ହୋଇଛନ୍ତି। ଏସ୍ଡିପିଓ ହେମନ୍ତ ପାଢ଼ୀଙ୍କ ଅନୁଯାୟୀ, ଟିଫିନ୍ ବୋମା ଦୁଇଟି ବହୁତ କମ୍ ଦିନର ତଳର। କିଏ କେଉଁ ଉଦ୍ଦେଶ୍ୟରେ ଏଠାରେ ରଖିଥିଲା ତା ତଦନ୍ତ ଚାଲିଛି। ବୋମାଗୁଡ଼ିକ କେତେ ଶକ୍ତିଶାଳୀ ଥିଲା, ବୋମା ନିଷ୍କ୍ରିୟକାରୀ ଦଳ ଅନୁଧ୍ୟାନ କରିଛନ୍ତି। ଅନୁଧ୍ୟାନ ପରେ ଜଣାପଡ଼ିବ। ନୂଆପଡ଼ାରୁ ଚନ୍ଦ୍ର କୁମାର ଦୀପଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଗତକାଲି ସରଗୁଲି ବୋଲି ଗୋଟେ ଗାଁ ଅଛି, ସରଗୁଲି DNK village. ସେ ଭିଲେଜ୍ ପାଖରେ ଦୁଇଟା ଟିଫିନ୍ ବୋମା ପକା ହେଇଛି ବୋଲି, ପଡ଼ି ରହିଛି ବୋଲି ଏମିତି ଆମକୁ ଖବର ମିଳିଲା, ଯେଉଁଟାକି ଆମ ରାୟଗଡ଼ ଥାନା ଅଣ୍ଡରରେ ଅଛି। ଆଉ ଏ ଖବର ପାଇଲା ପରେ କାଲି ରାତିରେ ଆମେ ଇମିଡ଼ିଏଟଲି ଆସି ଭେରିଫିକେସନ୍ କରିଥିଲୁ ଏବଂ ସେ ସ୍ପଟ୍କୁ ଆମେ ଗାର୍ଡ଼ କରି ରଖିଥିଲୁ, କେମିତିକି କୌଣସି ଲୋକ ସେ ପାଖକୁ ନ ଯିବେ, କୌଣସି ଅଘଟଣ ନ ଘଟିବ। କିନ୍ତୁ ଆଜି ସକାଳେ ଆମର ନବରଙ୍ଗପୁର district headquarter bomb disposal squad ଆସିଲେ। ଆସିଲା ପରେ ଆମେ ତାକୁ ଦେଖିଲୁ, ପୁରା ସରଜମିନ ତଦନ୍ତ କରି ସେ ଦୁଇଟା ଯାକ ଟିଫିନ୍ ବୋମାକୁ ଆମେ ଆଜି ବ୍ଲାଷ୍ଟ କରି ଉଡ଼େଇ ଦେଇଛୁ। କାରଣ ଏ ଜିନିଷ ଯେଉଁ ଦୁଇଟା ପଡ଼ିଥିଲା, କାଳେ କେବେ କ'ଣ ଅଘଟଣ ଘଟିଯିବ, ସେଥିଲାଗି ତାକୁ ଆଜି ଆମେ ଉଡ଼େଇ ଦେଇଛୁ। ଆଉ ଏ ବିଷୟରେ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। କେଉଁ ଆଙ୍ଗେଲରେ କ'ଣ ହେଇଛି, ଇନଭେଷ୍ଟିଗେସନ୍ ପରେ ଡିଟେଲ୍ ଖବର ଦିଆଯିବ।
ସାର୍, କେତେ ଶକ୍ତିଶାଳୀ ବୋଲି ଅନୁମାନ କରୁଛନ୍ତି? କ'ଣ କ୍ଷତି ହେଇପାରିଥାନ୍ତା?
ନାଇଁ, କ୍ଷତି ତ ନିଶ୍ଚିତ। ଯେଉଁ କୌଣସି ଛୋଟ ହଉ ବଡ଼ ହଉ, ବମ୍ ହେଲା ମାନେ ସେଇଟା ନିଶ୍ଚିତ ମଣିଷ ଜୀବନ ପାଇଁ ଏବଂ ଧନ ଜୀବନ ପାଇଁ କ୍ଷତି ଅଛି। କିନ୍ତୁ ଏଇଟାର ଇଫେକ୍ଟିଭନେସ୍ କ'ଣ, ସେଇଟା ପରେ ତଦନ୍ତରେ ଜଣାପଡ଼ିବ।
ସାର୍, କିଛି ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ୁଛି କିଏ ପକେଇଥିଲା, କ'ଣ?
ନା, ବର୍ତ୍ତମାନ କୌଣସି ଜଣାପଡ଼ିନି ଏଇଟା କିଏ ପକେଇଥିଲା, କେଉଁ ପର୍ପସ୍ରେ ପକେଇଥିଲା, କ'ଣ ହେଇଥିଲା। ଆଉ ଏଇଟା ଇନଭେଷ୍ଟିଗେସନ୍ ଅନ୍ ପ୍ରୋସେସ୍। ଆଉ ଇନଭେଷ୍ଟିଗେସନ୍ ଆସିଲା ପରେ in due course it will be inform to all.